ଚାଲନ୍ତୁ, welcome କରୁଛି ଆଜିର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ସୋମବାର, ଆଉ ଏବେ ତ 7ଟା ହେଇନି, ମୁଁ ଗାଧୋଇ ସାରିଛି, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ଅଛି ତ ସକାଳୁ ଟିକେ କଷ୍ଟମର ଆସିବେ ମୁଁ ଜାଣିଛି, ତ ସେଥିପାଇଁକା। ଆଉ ତାପରେ ରଶ୍ମିତା ଠାକୁର ପାଖରୁ କିଛି ପୂଜା କରିବନି, ତ ମୋତେ ଆଜି ମାନେ କମ୍ପ୍ଲିଟ୍ ଦିନଟା ଆଜି ଏତେ କାମ, ଏପଟେ ଦୋକାନ କଥା ବୁଝିବି ନା ଏପଟେ ଘରର ମାନେ କହିବାକୁ ଗଲେ ଠାକୁର ପୂଜା ଏଇନା ମିନିମମ୍ 2 ଘଣ୍ଟା ପୁରା କେମିତି କ'ଣ ମ୍ୟାନେଜ୍ କରିବି ଜାଣିନି। ବାକି ସେଥିପାଇଁକା ଆଜି ରାତି 5:30ରୁ ଉଠିଲିଣି, ନାଇଁ କେତେଟା ହେଇଥିଲା, 4:48 ସାୟଦ ହେଇଥିଲା, 40 କେତେ ହେଇଥିଲା ଉଠିଲିଣି। ଉଠିକି ଯାହା ଯେତିକି କାମ ଥିଲା, ଭାଇନା ଆସିଥିଲେ ଦେଖିଥିବେ, 2 ହଳ 3 ହଳ ଡ୍ରେସ୍ ଆଣିଥିଲେ, ତାଙ୍କର ଜିନ୍ ପ୍ୟାଣ୍ଟ, ମୋର ଲୁଗାପଟା, ବେଡ଼ସିଟ୍ ଫେଡ଼ସିଟ୍, ଯେହେତୁ ସଂକ୍ରାନ୍ତି ସବୁ ବେଡ଼୍ରୁ କାଢ଼ିବା ପାଇଁ ପଡ଼ିବ, ତ ସେଗୁଡ଼ା ସବୁ କାଢ଼ି କୁଢ଼ି ପରିଷ୍କାର ସବୁଆଡ଼େ କରି, ଜନ୍ ରୁମ୍ ପରିଷ୍କାର କରି, ବ୍ରସ୍ ପକେଇକି ସେଗୁଡ଼ାକ ସବୁ ମାଜି ପରିଷ୍କାର କରି, ଚୁଟି ଫୁଟି ଧୋଇକି ମୁଁ ମୋର ଗାଧେଇକି ଆସିକି ଆପଣମାନଙ୍କ ପାଇଁ ବ୍ଲଗ୍ ଆରମ୍ଭ କରିସାରିଲିଣି। ଏଇ ଷ୍ଟ୍ରଗଲ୍ ଲାଇଫ୍ ଭିତରୁ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ହେଲା କି ଜୀବନର ପ୍ରତି ମୋମେଣ୍ଟ କେତେ ଜଲ୍ଦି ଆଉ କେମିତି କେମିତି ବଦଳି ପାରେ ବୋଲିକା। ତେଣୁ ଏମିତି ହେଇକି ତ ସକାଳ ଆରମ୍ଭ ହେଇସାରିଲାଣି, ଜଣା ନାହିଁ ଆଜି ଦିନଟି କେମିତି କ'ଣ ଯିବ। ବାକି ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟେ ଗୋଟେ ପଜିଟିଭ୍ କମେଣ୍ଟ ମୋ ନିହାତି ମୋ ଦିନ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ କାଟିବାରେ ସାହାଯ୍ୟ କରିବ। ତେଣୁ ଚାଲନ୍ତୁ, ଏବେ ମୁଁ ଯିବି ଖାଲି ଘରର ଠାକୁର ପୂଜା କରିବି, କରି ସେ ଆସିଲା ପରେ ତାପରେ ଦୋକାନ କଥା ବୁଝିବି, ଦୋକାନ ଭିତରେ ହୋମ ହେବ, ତେଣୁ ବହୁତ ସାରା କାମ ଅଛି। ଯାହା ଅଛି ମୁଁ କମ୍ପ୍ଲିଟ୍ ଦିନଟି ଆଜି ଚେଷ୍ଟା କରିବି ଆପଣଙ୍କୁ ସେୟାର କରିବା ପାଇଁ। ଚାଲ ଚାଲ, କିଏ ଜଣେ ବସରେ ବସିଲେ କଷ୍ଟମର ଆସିବେ, ତମେ ଫାଙ୍କା କରନି ଦୋକାନ।
ମୋ ବୋଉ ସିଏ ଧାଇଁ ଦେଇକି ଇଏ ହଉଛି, କେତେ କାମ କରିବ ମୋ ବୋଉ।
ଆଳୁ ନବ ଖାଲି?
ବୋଉ, ଆଉ କଣ କହୁଛୁ ମୁଁ?
ମୁଁ ଠାକୁର ପୂଜା କରୁଥିଲି ଅଧା। ହଁ, 3 କିଲୋ ନେଇଯିବ। ମାଗି ଜାଣି ନାହିଁ କି ଡାକିବି ପ୍ରଭୁ, ମୁଁ ଡାକି ଜାଣି ନାହିଁ। କି ମାଗିବି ପ୍ରଭୁ, ମୁଁ ମାଗି ଜାଣି ନାହିଁ। କି ଡାକିବି ପ୍ରଭୁ, ମୁଁ ଡାକି ଜାଣି ନାହିଁ। ଯାହା ତ ଦେଇଛ ତୁମ ଦାନ ପ୍ରଭୁ, ସବୁ ଅଟେ ତୁମ ଦୟା। ଚରଣେ ଶରଣ ଦିଅ ହେ ମୋ ସ୍ୱାମୀ, ନ କରି ତ ଥରେ ମାୟା। କି ଭଜିବି ମୁହିଁ ଭକ୍ତି ଜାଣି ନାହିଁ, କି ପୂଜିବି ମୁହିଁ ପୂଜା ଜାଣେ ନାହିଁ। କି କରିବି ସେବା ମୋ ଦୁଃଖୀ ଅଭାଗୀ, ତୁମେ ଦୀନ ବନ୍ଧୁ ମୋ ସବୁ ମୋର ଲାଗି। ଦୀନବନ୍ଧୁ ତୁମେ ଦୀନର ମାଲିକ, ମୋ ଜୀବନ ତୁମେ ମୋର ଦୁଃଖ ସୁଖ। କି କରିବି ପ୍ରଭୁ କୁହ, ଜୀବନ ଜଞ୍ଜାଳେ ବୁଡ଼ି ମୁଁ ମରୁଛି, ଝରୁଛି ହେ ନୀତି ଲୁହ। ମୋର ଲୁହ ଦେଖି ସହି କି ପାରୁଛ କୁହ ହେ ଥରେ ମତେ। ତୁମକୁ ପୂଜିଲେ ଲୁହ ଢାଳୁଥିବି, କାହିଁକି ଡାକିବି ସତେ। ତୁମେ ପରା ପ୍ରଭୁ ଦୟାର ସାଗର, ଦୟାର ମାଲିକ ତମେ। ତୁମେ ଯଦି ମତେ ଅଲୋଡ଼ା କରିବ, ଲାଗିବି କେଉଁ ହେ କାମେ। ନିଷ୍ଠୁର ହୁଅନି ଆହେ ଦିଗମ୍ବର, ଶୁଣ ଥରେ ମୋ ଗୁହାରି। ମୋ ଜୀବନର ତ ସବୁ ଦୁଃଖ କୁହେ, ନିଅ ଥରୁଟିଏ ହରି, ନିଅ ଥରୁଟିଏ ହରି।
ଆସିଲିଣି, ଏବେ ପୂଜା ହବ, ହୋମ ହବ ଘରେ। ହୋମ ହବ ଯେ କୁହନି, ଯେଉଁ କ'ଣ କହିଲେ ପୁଣି ବ୍ୟବସ୍ଥା। ସକାଳୁ ଲଡ଼ାଙ୍ଗି ଫଟାଙ୍ଗି ହେଇସାରିଲେଣି ଲୋ ମା, ଗୋଡ଼ ହାତ କ'ଣ ହେଇ ପେଟ କ'ଣ କ'ଣ ହେଇଯାଉଛି ଭୋକରେ। ହଉ ଚାଲନ୍ତୁ, ଟିକେ ହୋମ ସାରି ସାରିଲା ପରେ ତାପରେ ଯାଇକି ଯା। ତ ପୁଣି ଆପଣମାନଙ୍କୁ ହର ହର ମହାଦେବ। ଆଶା କରେ ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଭଲ ପାଇବା ଦେବେ। ଯେମିତିକି ଆପଣମାନେ ଜାଣିଛନ୍ତି, ସଂକ୍ରାନ୍ତି ଥିଲା, ତ ସଂକ୍ରାନ୍ତିରେ ସବୁବେଳେ ଘରେ ହିଁ ପୂଜା ହୁଏ, ମାନେ ଘରେ ପୂଜା ହୁଏ, ହୋମ ହୁଏ। ମୁଁ ଭାବିଲି କି ଯେହେତୁ ଦୋକାନଟା ଘରକୁ ଆସିଛି ହେରି, ତ ଏବେ ସବୁ ମାସରେ ଦୋକାନରେ ହିଁ ହୋମ କରିଦେବି, ତାକି ଥିବା ନେଗେଟିଭ୍ ଏନର୍ଜି ବି ଦୂର ହେବ ଆଉ ଭଲ ବି ଲାଗିବ। ତ ସେଥିପାଇଁକା ମୁଁ କହିଲି ନାଇଁ, କକେଇଙ୍କୁ କହିଲି, କକେଇ ଆଜି ଦୋକାନ ଘରେ କରିଦେବା ବୋଲିକା। ତ ସେଥିପାଇଁକା ଦୋକାନ ଘରେ ଯେଉଁ ସବୁ ଓହଳା ଓହଳି ଯେଉଁଠି ଯାହା ଥିଲା ପାଖରେ, ଯେହେତୁ ହୋମ ହେବ, କକେଇ କହିଲେ ଝିଅ ସେଇଟା ସବୁ କାଢ଼ିଦିଅ, ସେଇଟା ସବୁ କାଢ଼ିଦେଲେ ଫାଙ୍କା ହେଇଗଲେ ଆମେ ହୋମ କରିବା। ତ ସବୁ ସେଇଠି ଫାଙ୍କା କରିକି ତାପରେ ହୋମ କରିବା ପାଇଁ ବସି ପଡ଼ିଲି। ଆଜିର ଏଇ ଭିଡ଼ିଓରେ ସବୁଠୁ ମେନ୍ ପାର୍ଟ ହେଲା, ବହୁତ କାଲି ଗୋଟେ ଦିନ ବହୁତ ହି କଷ୍ଟ ହେଇଥିଲା ମୋତେ, ଯେଉଁଠିକି ରଶ୍ମିତା ବିଲକୁଲ କିଛି ଛୁଆଁଛୁତି କରିବନି ଆଉ ମୋତେ ସବୁ ଏକୁଟିଆ ସକାଳୁ ଉଠିକି ଠାକୁର ଘରେ ଠାକୁର ଚାରି ଜାଗା ପୂଜା, ତାପରେ ମନ୍ଦିର ଯାଇକି ପୁଣି ଆସିକି ଘରେ ହୋମ ପାଇଁ ପ୍ରସ୍ତୁତି। ତ କୁହନ୍ତୁନି, ମୁଁ ପୁରା ନାକେଦମ ହେଇଯାଇଛି। ଆଉ ସେଥିରେ ଛୁଆମାନଙ୍କର ଯେଉଁ ଭଳିଆ ବିରକ୍ତି, ସେଥିରେ ଗୋଟେ ଗୋଟେ ଜଣେ ଜଣେ କଷ୍ଟମର୍ ବି ଆସୁଥାନ୍ତି, ତାଙ୍କୁ ବି ଦେବା ପାଇଁ ପଡ଼ୁଥାଏ। ତ ଏମିତି ହେଇକି ତାପରେ ବାବୁ ଯେତେବେଳେ ସାହେବ ଶେଖର ନଥିବେ ନା, ବାବୁ ବହୁତ ମାନେ କେୟାରିଂ ଥାଏ, ବଟ୍ ସାହେବ ଶେଖରଙ୍କୁ ଦେଖିଲା ପରେ ସିଏ ବି କେଉଁଠି ନା କେଉଁଠି ପିଲାଳିଆ ଭଳିଆ ହେଇକିନା ଏତେ କୌଣସି କାମକୁ ସିରିୟସଲି ନିଏନି ହେଲା। ତ ସେଥିପାଇଁ ମୁଁ ବି ତାକୁ ଦିନ ଯାକ ବହୁତ ହି ଚିଡ଼ଚିଡ଼ ହେଇଛି କି ମୁଁ ଏକୁଟିଆ କରୁଛି, ତ ଟିକେ କ'ଣ ଆସିକି କରିଦେ ବୋଲି। ସେ କହୁଛି ମାମା, ସେ ଭିତରେ ଟିକେ ଟିକେ ରାଗିଲାରୁ ସେ ଟିକେ ଆସିକି କଷ୍ଟମରମାନଙ୍କୁ ଯାହା ଯେତିକି ଦେଇ ଦେଉଥାଏ, କାହିଁକିନା ମ୍ୟାକ୍ସିମମ୍ ରେଟ୍ ସିଏ ହିଁ ଜାଣିଛି ସବୁ ଜିନିଷ। ଦୋକାନରେ ଯେତେବେଳେ ରୁହେ ତ ସିଏ ତାର ମନେ ରଖିଦେଇଛି ସବୁ କେଉଁ ରେଟ୍ କେତେ। ତ ସେଥିପାଇଁକା ସିଏ ଟିକେ ଦେଲାବେଳେ ରହିଲେ ମୋତେ ଭଲ ଲାଗେ। ତେଣୁ ଏମିତି ହେଇକି କାଲିର ଦିନଟି ବହୁତ ବ୍ୟସ୍ତତା ଭିତରେ କଟିଥିଲା, ଯେଉଁଠିକି ନା ଖାଇବା ପିଇବା କିଛି ନଥିଲା। କେବଳ ମୋର ଗୋଟିଏ ଇଚ୍ଛା ଥିଲା କେମିତି ଭଲରେ ଭଲରେ ଆଜି ଗୋଟେ ଦିନର ପୂଜା ଅର୍ଚ୍ଚନା ଠାକୁରଙ୍କର ସରିବ, ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ। ଆଉ ଏଇ ସମୟରେ ନା ନ ଖାଇଲେ ଏତେ ୱିକ୍ ଲାଗୁଛି ଆପଣମାନଙ୍କୁ ମାନେ କ'ଣ କହିବି। କିନ୍ତୁ ମୁଁ ଭାବୁଥିଲି କି ସକାଳୁ ହଁ କ'ଣ ଟିକେ ଖାଇଦେବି, ତାପରେ ପୂଜାରେ ବସିବି। ଯେମିତି ଗୋଟେ ମନ ଭିତରେ ନଥାଏ କି ଖାଇଲେ ଗୋଟେ ଭଲ ଲାଗେନି, ତ ସେମିତି ଆଉ ଖାଇଲିନି। କିନ୍ତୁ ବିଶ୍ୱାସ କରନ୍ତୁ, ପେଟ ଭିତରେ ଛୁଆଟା ପୁରା ମାନେ ମୋତେ ଲାଗୁଥାଏ ମା ସିଏ ବିକଳ ହେଇଯାଉଥିବ, ମାମା ମୋତେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦେ ବୋଲିକା। ତ ସେଇଠି ଯାହା ଯେମିତି ହେଇକି କଷ୍ଟରେ ଆମର ହୋମ ହେଇଗଲା, ପୂଜା ବି ସରିଗଲା ଘରର ସବୁ କିଛି। ଆଉ ଏପଟେ
ସବିତା ପୁନାତୁ ବସो ପବିତ୍ରେଣ ସଧାନ ସୁପ୍ରଭାକମଧୁକ୍ୟ ବସो ପବିତ୍ରମସି। ମତେ ହଲାନି।
ଆରେ ହଲାନି ଜେଜେଙ୍କୁ।
ବୋକା ହେଇଯିବନି ଗାର ଗୁରାକ।
ଆଉ
ବସो ପବିତ୍ରମସି ଶତଧାରಂ ବସो ପବିତ୍ରମସି ସହସ୍ରଧାରಂ ଦେବତ୍ୱାଂ।
ହଇରାଣ କରନା ଜେଜେଙ୍କୁ, ଜେଜେଙ୍କୁ ହଇରାଣ କରନା।
ବସो ପବିତ୍ରେଣ ଶତଧାନ ସୁପ୍ରଭାକମଧୁକ୍ୟ ଦେବତ୍ୱାଂ ସବିତା ପୁନାତୁ ବସो ପବିତ୍ରେଣ ଶତଧାନ ସୁପ୍ରଭାକମ।
ତ ତାପରେ ଏଇଟା ହେଲା ପୂଜାର ଥିଲା ଲାଷ୍ଟ ପାର୍ଟ, ଯେଉଁଥିରେ କି କକେଇ ବସୁନ୍ଧରା ଦେଉଥିଲେ। ତାପରେ କକେଇ ମଧ୍ୟ ସେଇଠି ମୋତେ ପାଟି କରୁଥିଲେ, ଝିଅ ତମେ ଏବେ ଆଗେ ଇଏ ତମେ ଭଗବାନ, ତମେ କ'ଣ ଉପାସ ବସୁଛ? କକେଇ ମୋତେ ସବୁବେଳେ କହିବେ, ଝିଅ ତମେ ବେଶୀ ସମୟ ଉପାସ ରହିବନି, ତମେ ତମର ଖାଇକି ଆସିକି କିଛି ଗୋଟେ ଖାଇଦେବ ସାଧାରେ, ଶାଗ ମିଶ୍ରି ହଉ କିଛି ବି ହଉ, ତମେ ପିଇବ ଖାଇବ, ତାପରେ ଆସିକି ତମେ ହୋମରେ ବସିବ, ଏତେ ସମୟ ଉପାସ ରହିବନି। କକେଇ ବି ବହୁତ ମାନେ ନିଜ ବାପା ଭଳିଆ ବି ବହୁତ ସେ ମୋତେ ଭଲ ପାଆନ୍ତି। ଘରକୁ ଆସିଲା ମାନେ ବଡ଼ ବୋହୂ କୁହାଗଲା, ବଡ଼ ବୋହୂ କୁହାଗଲା କହି ଖୋଜିବେ। ବଡ଼ ବୋହୂ ନଥିଲେ କିଏ ସବୁ ବ୍ୟବସ୍ଥା କରିଦେବ, ଏମିତି କହି ବହୁତ ଭଲ ପାଆନ୍ତି କକେଇ। କକେଇ କ'ଣ, ମୋତେ ସମସ୍ତେ ଗୁରୁଜନ ମାନେ ବହୁତ ହି ଭଲ ପାଆନ୍ତି। ଆଉ ମୁଁ ମଧ୍ୟ ମୋ ତରଫରୁ ଚେଷ୍ଟା କରେ ସେତିକି ସେମାନଙ୍କୁ ରେସପେକ୍ଟ, ଭଲ ପାଇବା, ଆଦର, ସମ୍ମାନ ନିହାତି ଦେଇପାରିବି ବୋଲି। ତ ସେଇ ସବୁ ସରିଗଲା ପ୍ରସ୍ତୁତି, ମାନେ ପୂଜା ହେବ ବୋଲି ଯେଉଁ ପ୍ରସ୍ତୁତି କଷ୍ଟ। ତାପରେ ପୂଜା ପୁଣି ସରିଲା ପରେ ସେଠି ଆହୁରି ଯେମିତି ଇଆଡ଼େ ସବୁ କାଢ଼ା କାଢ଼ି, ପୁଣି ତାକୁ ଦୋକାନ ଘର ସଫା କର, ଇଏ କର, ତ ସେମିତି ହେଇକି ତ ଏକୁଟିଆ ପୁରା ନାକେ ଦମ ହେଇଯାଇଛି କାଲି ଗୋଟେ ଦିନ। ତାପରେ ସେଠୁ ହଠାତ୍ ପୁଣି ଭୁବନେଶ୍ୱର ବାହାରିଲି, ଯେମିତିକି ଆପଣମାନଙ୍କୁ କହିନି ରିଜନ୍ କ'ଣ ପାଇଁ ଭୁବନେଶ୍ୱର ବାହାରିଲି। ତ ହଠାତ୍ ଭୁବନେଶ୍ୱର ବାହାରିଲି, ପୁଣି ଯାଇକି ମୁଁ ରିଟର୍ଣ୍ଣ କଲି ସେତେବେଳେ 3ଟା 3:30 ବେଳକୁ, 12ଟା ବେଳେ ମୁଁ ଭୁବନେଶ୍ୱର ବାହାରିଲି। ବସ୍ରେ ଯିବା ପାଇଁ ବାହାରିଲି, କିନ୍ତୁ ଭାବିଲି ନାହିଁ, ବସ୍ରେ ଗଲେ ବହୁତ ସାରା ଧଡ଼କଚ ହେବ, ତ ମୋ ଦେହଟା ଖରାପ ହେବ, କ'ଣ ହେବ, ତ ବାଧ୍ୟ ହେଇକି ସେଇଠୁ ମୁଁ କାର୍ରେ ଗଲି। ଆଉ ଜଣେ ଡ୍ରାଇଭରଙ୍କୁ ମଧ୍ୟ।
ମୁଁ ନେଇଥିଲି। ବାବୁ ମୁଁ ଯାଇଥିଲୁ ଟିକେ, ସେମିତି କିଛି ଅର୍ଜେଣ୍ଟ କାମ ଥିଲା। ସେ କାମ ମଧ୍ୟ ସାରିକି ଆସିଲା ପରେ ତାପରେ ସେଠୁ ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିବେ। ହେଲା ତ, ଏମିତି ବ୍ୟସ୍ତତା ଭିତରେ ମୋ ସମୟ ଗୁଡ଼ା କଟିଯାଉଛି। ଆଶା କରୁଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ କହିପାରିବିନି, ବଟ୍ ଯାହା ଲାଇଫ୍ରେ ଚାଲିଛି ବର୍ତ୍ତମାନ, ସେଇ ସିଚୁଏସନ୍କୁ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି।
ସରିଲା ସବୁ ପୂଜା ଅର୍ଚ୍ଚନା। ସକାଳ 5ଟାରୁ ଏପର୍ଯ୍ୟନ୍ତ ହେଇଗଲା 10:30, 5.5 ଘଣ୍ଟା କାଳ ବିନା ଖିଆ ବିନା ପିଆରେ। କୁହନ୍ତୁନି, ପେଟ ଭିତରେ ଛୁଆ ଖାଲି କହିଲାଣି, ଲୋ ମୋ ମାମା, ମୋତେ କ'ଣ ଖାଇବାକୁ ଦେଇଦେ। କିନ୍ତୁ ମାନେ ଗୋଟେ ସେକେଣ୍ଡ ବସିବା ପାଇଁ ଫୁର୍ସତ ନାହିଁ ଆଜି। ଏତେ ମାନେ ବ୍ୟସ୍ତ, ସକାଳୁ ଉଠ, ଘର କାମ, ଗଛ ଲୁଗାପଟା, ଅଗଣା ଫଗଣା ଏମିତି ଅସନା ହେଇଥିଲା ସବୁ ହେଲା। ତ ସେଥିରେ ବହୁତ ଚିଡ଼ଚିଡ଼ି ବି ହେଇଗଲିଣି, କାହିଁକିନା ମାନେ ଯେଉଁମାନେ କାମ, ମୁଁ କହିବା ତ ଯେଉଁ ରଶ୍ମିତା ହଉ, ବାବୁ ହଉ, ଯେକୌଣସି କାମଟା କରିଦେଉଛ, ତାକୁ ଗୋଟେ ଥର ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ସେ ଯାଆନ୍ତା। ହେଲା ତ, ରଶ୍ମିତା ଯାହା କାମ କରିଥିବ ତାକୁ ପୁଣି ମୋତେ ଆଉ ଥରେ କରିବା ପାଇଁ ପଡ଼ିଲା। ଏମିତି ହେଇକି କୁହନ୍ତୁ ଏତେ ଚିଡ଼ଚିଡ଼ି ହେଇଗଲିଣି। ଟିକେ ବାବୁକୁ କହିଲି ସକାଳୁ ଟିକେ ଦୋକାନ ଆଜି ଟିକେ ବସି ପଡ଼େ, ମୁଁ ଟିକେ ଏପଟ ସେପଟ ହେବି। ହେଲା, ଆସିଲା ମାଙ୍କଡ଼, ସବୁ କଦଳୀ ଝାମ୍ପି ନେଇକି ପଳେଇଲା। ଆରେ ନେଲୁନୁ କଣ? ହଉ, ତ ଏମିତି ହେଇକି କୁହନ୍ତୁନି, ଏତେ ରେସ୍ପନ୍ସିବିଲିଟି ଭଗବାନ ମୋ ଉପରେ ଲଦିଦେବେ ମୁଁ କେବେ ଭାବିନଥିଲି। ମୁଁ ବି ଗୋଟେ ମଣିଷ, ମାନେ ମୋର ବି କ'ଣ ଇଚ୍ଛା, କିନ୍ତୁ ସବୁ ଇଚ୍ଛାକୁ ମୁଁ ଅଲରେଡ଼ି ମାରି ସାରିଲିଣି। ମୋତେ ବହୁତ ହି କଷ୍ଟ ହେଉଛି, ବହୁତ ହି ପ୍ରେସର୍ ହେଉଛି। ଭାଇନାଙ୍କୁ ଫୋନ୍ କରି କାନ୍ଦିକି ବହେ ପାଟିତୁଣ୍ଡ ମୁଁ କରିଛି। ମୁଁ କହିଲି ମୁଁ କରିପାରିବିନି, ତୁମ ଦୋକାନ କଥା ତୁମେ ନିଜେ ବୁଝ, କାରଣ ମୋ ପଛକୁ କେହି ନାହିଁ। ମୋର ଏଇ ସିଚୁଏସନ୍ରେ ମୁଁ ମୋ ଦେହ ଚାହୁଁନି ବିଲକୁଲ ବି କୌଣସି କାମ କରିବା ପାଇଁ, ଏତେ ଧାଁ ଦପଡ଼ ଇଏ ସିଏ, ବଟ୍ ମୁଁ କରିବା ପାଇଁ ପଡ଼ୁଛି ମୋତେ। ହଁ, ତ ଚାଲନ୍ତୁ।
ତୁ ଖାଇଲା ବେଳେ ସେଠି ପିଲା ମେଣ୍ଢ କରନା।
ବାବୁନା ଡାକିଲେ ଆଉ କିଏ ଖାଇବେ କି? ଆଉ କେହି ଖାଇବେନି ବାବୁନା।
ମାନେ ଛିନି ଛୋପରା କରିକି ଟିକେ ଫୋପଡ଼ା ଭିଙ୍ଗା ଛିନଛତ୍ର କରିବେ। ଖାଉ ଖାଉ ସେ ପଛରେ ଖାଇ ନା ଖାଆନ୍ତୁ, ଆଗ ଖାଇବେ। ଏରାଙ୍କୁ ବେକାରକୁ ମୁଁ ଖାଇବାକୁ ଦେଇକି ଏରାଙ୍କୁ ପୋଷିଛି। ଟିକେ ଦୋକାନ ପାଖେ ବସ ବୋଲିକା ବାହାରେ କଦଳୀ ନେଇଗଲା ମାଙ୍କଡ଼ ସବୁତକ। ତ ଚାଲନ୍ତୁ, ଆଜିର ଖାଇବା ହେଲା ରୁଟି ଆଉ ବୁଟ ଡାଳି ତରକାରୀ। ତ ଚାଲନ୍ତୁ, ଏବେ ଭାତ ଡାଲମା ଖାଇବି। ମୁଁ ହୋମ ସାରି ଦେଇକି ଟିକେ ରୁଟି ତରକାରୀ ଖାଇସାରି ଭୁବନେଶ୍ୱରରୁ ଯାଇକି ଆସିଲିଣି। ଏମିତି କିଛି କାମ ଥିଲା। ଦେଖ, ନୂଆ ଲୁଗା ବି ପିନ୍ଧିଛି। ବାବୁର ମୋର ଯାଇଥିଲୁ କାରରେ। ଆସିକି ଏବେ ଭାତ ଖାଉଛି। ଆଉ କହିଲି କେଉଁଠି କିଛି ଖାଇବିନି। ଚାଲନ୍ତୁ, ଅରୁଆ ଡାଲମା ଭଜା।
ଚାଲନ୍ତୁ, ଆଜିର ଦିନରେ କ'ଣ ଦେଖିଥିବେ ଆପଣମାନେ? ବାସ୍ ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ ଟିକେ ଟିକେ ସୁଟ୍ କରିଥିଲି। ଆଉ ଯେମିତି ଆପଣଙ୍କୁ ଦେଖେଇଲି କି ଭୁବନେଶ୍ୱର ମଧ୍ୟ ମୁଁ ଯାଇଥିଲି, ମାନେ କିଛି କାମରେ, କିଛି କାମ ଥିଲା। ବାବୁର ମୋର ଯାଇଥିଲୁ କାରରେ। ହେଲା ତ, ସିଆଡ଼ୁ ଆସିକି ଟିକେ ଖାଇସାରିକି ଯାହା ଯେତିକି ପୁଣି ଦୋକାନ ପାଇଁ ସମୟ ଦେବାର ଥିଲା ଦେଇ ସାରିକି ଏବେ ଆସିଗଲି ଶୋଇବା ପାଇଁ। ମୋର ଜଣେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି ଯିଏ ରହ ସାହେବ ଶେଖର ଟିକେ। ତ ଆସନ୍ତୁ, ଆମେ ଯେଉଁ ଟପିକ୍ରେ କଥା ହେଉଥିଲେ କଥା ହେବା। ଯେମିତିକି କହିଲି ଆପଣମାନଙ୍କୁ, ହଁ, ଯେମିତି ମୋ ଜଣେ ସବସ୍କ୍ରାଇବର ପଚାରିଛନ୍ତି, ଦିଦି ଆପଣଙ୍କର ମାନେ ଆପଣଙ୍କର କେମିତି କ'ଣ ଷ୍ଟାର୍ଟିଂଟା କୁହନ୍ତୁ, ତାକି ମୋତେ ଆଉ ଭିଡ଼ିଓ ଦେଖିବା ପାଇଁ ସହଜ। ଆଉ କେବେ ରହ, କେବେ କେବେ ସମୟ ମିଳିଲେ ମୁଁ ଆପଣଙ୍କ ପୁରୁଣା ଭିଡ଼ିଓକୁ ଯାଇକି ଦେଖିପାରିବି, କାହିଁକିନା ରିସେଣ୍ଟ ଭିଡ଼ିଓ ତାଙ୍କୁ ଏବେ ବେଶୀ ଭଲ ଲାଗୁଛି ବୋଲି ସେ କହୁଛନ୍ତି। ଫାର୍ଷ୍ଟ କହି ରଖିବି, ମୋ ନାଁ ହେଉଛି ଲିଜାଲିନ ମହାପାତ୍ର, ମୋ ବାବାଙ୍କ ନାଁ ହେଉଛି ମୁରଲୀ ମହାପାତ୍ର, ମୋ ମମି ନାଁ ହେଉଛି ମନୋରମା ମହାପାତ୍ର। ଆମେ ଦୁଇ ଭଉଣୀ ଗୋଟେ ଭାଇ। ମୁଁ ହେଲି ବଡ଼। ମୋ ତଳେ ଆଉ ଗୋଟେ ଭଉଣୀ ଅଛି ଯାହାର ନାଁ ହେଉଛି ଲିପା, ଆଉ ମୋର ଗୋଟେ ସାନ ଭାଇ ଅଛି ଯାହା ନାଁ ହେଉଛି ମାନସ। ଯେଉଁମାନେ ଆମେ ତିନି ଜଣ ଯାଇକି ଅଲରେଡ଼ି ମ୍ୟାରେଜ୍ କରିକି ସଂସାର କଲୁଣି। ଆଉ ମୋ ବାବା ହେଲେ ଜଣେ ପ୍ରାଇଭେଟ୍ କମ୍ପାନୀରେ ଜଣେ ସୁପରଭାଇଜର ଅଛନ୍ତି, ଯିଏକି ମାନେ ଛୋଟବେଳୁ ବହୁତ ସାରା ସଂଘର୍ଷ କରିକି ଆଜି ଗୋଟେ ଭଲ ଲେଭେଲରେ ଅଛନ୍ତି, ଗୋଟେ ଭଲ ଇଏରେ ଅଛନ୍ତି। ଯିଏ ସେ ନାଗପୁରରେ ରୁହନ୍ତି ବାବା ମୋର। ଆମେ ବି ଛୁଆବେଳୁ ସମସ୍ତେ ନାଗପୁରରେ ହିଁ ଥିଲୁ। ମାନେ ମୁଁ ତ ସେଇ ପଞ୍ଚମ କ୍ଲାସ୍ ଯାଏଁ ସାୟଦ ଥିଲି ନାଗପୁରରେ। ତାପରେ ମୁଁ ପଳାଇ ଆସିଲି ଗାଁକୁ, କାହିଁକିନା ମୋତେ ସହର ପରିବେଶ ଏତେ ଭଲ ଲାଗୁନଥିଲା। ତ ସେଥିପାଇଁ ମୁଁ ମୋ ମମି ସହିତ ଜିଦି କରିକି ମୁଁ ମୋର ପଳାଇ ଆସିଥିଲି ଗାଁକୁ। ଆଉ ଗାଁରେ ମୁଁ ମୋର ଫ୍ୟାମିଲି ଯେଉଁମାନେ ଅଛନ୍ତି, ମୋ ବଡ଼ ବୋଉ, ଖୁଡ଼ି, ମା, ଜେଜେ, ସେମାନଙ୍କ ଗହଣରେ ରହିକି ମୁଁ ପାଠ ପଢ଼ିଛି। ଆଉ ହଁ, ସେତେବେଳେ କୌଣସି ଆମେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁନୁ, ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ୁଥିଲୁ। କିନ୍ତୁ ମୋ ଭାଇ ଭଉଣୀ ରହୁଥିଲେ ନାଗପୁରରେ। ସେମାନେ ମିନିମମ୍ ସେଠି ବହୁତ ବର୍ଷ ରହିଛନ୍ତି, ବହୁତ କ୍ଲାସ୍ ମଧ୍ୟ ସେମାନେ ପଢ଼ାପଢ଼ି କରିଛନ୍ତି। ତାପରେ ଯେତେବେଳେ ସେମାନଙ୍କର ଗୋଟେ ଟାଇମ୍ ଆସିଲା, ମାନେ ପାଠ ପୁରା ସିରିୟସ୍ ହେବାର ପାଇଁ ଆସିଲା, ଓଡ଼ିଆ ଟିକେ ପଢ଼ିବା ପାଇଁ ଜରୁରୀ ପଡ଼ିଲା, ତ ସେତେବେଳକୁ ମମି ସେମାନଙ୍କୁ ଆଣିଲା ହାରି ଗାଁକୁ। ଆଉ ସେମାନେ ଯେତେବେଳେ ମ୍ୟାରେଜ୍ କଲେ, ତାପରେ ମୋ ମମି ଯାଇକି ସେଠୁ ପୁଣି ନାଗପୁରରେ ରହିଲା। ଆଉ ତାପରେ ଏମିତି ହେଇକି ଏବେ ମୋ ବାପ ଘର ପୁରା ପ୍ରପର୍ କହିବି ଯଦି, ମୋ ବାପ ଘର ହେଉଛି ସବଳଙ୍ଗ। ମୋ ସବଳଙ୍ଗରେ ମୋର ଯେଉଁ ଫ୍ୟାମିଲି ଅଛି, ମୋ ଫ୍ୟାମିଲି ବହୁତ ହି ବଡ଼, ଯେଉଁ ଫ୍ୟାମିଲିରେ କି 40ରୁ 50 ଜଣ ଆମେ ପୁରା ମେମ୍ବର ଅଛୁ, ଯେଉଁଠି ଆମେ ପୁରା ଜଏଣ୍ଟ ଫ୍ୟାମିଲିର ଜୀବନ କେମିତି ଆମେ ମାନେ ପୁରା ଉପଭୋଗ କରିକି ଆସିଛୁ। ବିଶେଷ କରି ମୁଁ ବେଶୀ ଭଲ ପାଏ ମୋ ପରିବାରକୁ ଆଉ ବେଶୀ ଭଲ ପାଏ ମୋର ସେଇ ଘର ସଦସ୍ୟମାନଙ୍କୁ କି ଯେଉଁମାନଙ୍କ ଗହଣରେ ମୁଁ ବଢ଼ିଛି। ଆଜି ଯଦି ଆପଣମାନଙ୍କୁ କିଛି କିଛି ଗୁଣ ମୋର ଭଲ ଲାଗୁଛି, ତାହେଲେ ସେଇ ସବୁ ହେଉଛି ମୋ ପରିବାରର ଦାନ, ମୋ ପରିବାରର ଶିକ୍ଷା, ମୋ ମା ଖୁଡ଼ିଙ୍କର ଆକଟ, ମୋ ଦାଦା ଭାଇଙ୍କର ସେଇ ଯେଉଁ କଠୋରତା ପଛର ଯେଉଁ ସ୍ନେହ, ତ ସେଇ ସବୁ ସେଇଠୁ ହିଁ ଯାହା ଯେତିକି ଶିଖିଛି। ଆଉ ଏବେ ହେଲା ଆମର ଘର ସବଳଙ୍ଗରେ ଆଉ କେହି ରହୁନାହାନ୍ତି, ଯେହେତୁ ଭାଇ ଜବ୍ କରିଗଲାଣି, ଭଉଣୀ ବାହା ହେଇସାରିଲାଣି, ମୋ ମ୍ୟାରେଜକୁ ହେଇଗଲାଣି ଆସିକି 14 ବର୍ଷ। ଆଉ ଏବେ ମୁଁ ବାହା ହେଇଛି ଯେମିତି ଆପଣ, ଆଚ୍ଛା, କେତେ ଜଣ କହିପାରିବେ ମୁଁ କେଉଁ ଗାଁ ବାହା ହେଇଛି? ଏଇଟା ସସ୍ପେନ୍ସ ରଖିଲି। ଆଚ୍ଛା, ଆପଣ ସେ କମେଣ୍ଟ ବକ୍ସ ଦେଖିକି ଜାଣିଯିବେ ମୁଁ କେଉଁ ଗାଁ ବାହା ହେଇଛି। ଆଉ ଯେଉଁ ଗାଁରେ ବାହା ହେଇଛି, ଯେତେବେଳେ ଏଇ ପ୍ରଥମ ଏଇ ଗାଁ ନାଁ ଶୁଣିଥିଲି, ବହୁତ ହସିଥିଲି। ଇଏ ଗୋଟେ ଗାଁ, ଇଏ ଗୋଟେ ଗାଁ, ଏମିତି କ'ଣ ଏ ଗାଁଟା ନାଁଟା ଏମିତି ହେଇକି। ତାପରେ ସେଇଠୁ ଆଉ କ'ଣ କହିବି, ମୋର ସ୍କୁଲିଂ ଥିଲା ଆଞ୍ଚଳିକ ହାଇସ୍କୁଲ। ଆମ ଗାଁ ପାଖରେ ଗୋଟେ ଗାଁ ଥିଲା ଓରବରସିଂ, ତ ସେଇଠି ମୋର ସ୍କୁଲିଂ ଥିଲା ଆଞ୍ଚଳିକ ହାଇସ୍କୁଲ। ଆଉ ଯେଉଁଠି ମୋର ୟୁପି ସ୍କୁଲ ଥିଲା, ସେଇଟା ଆମ ଗାଁ ଭିତରେ ହିଁ ଥିଲା, ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟ। ଆଉ ମୋର କଲେଜ ଥିଲା ବୀଣାପାଣି, ମାନେ ବୀଣାପାଣି ମନେ ପଡ଼ୁନି କଲେଜ ନା, ଆଉ ବୀଣାପାଣି କ'ଣ ଗୋଟେ ଥିଲା, ମାନେ କେଉଁଠି କହିଲେ ଆମର ବେଣା ଗାଁରେ ଥିଲା। ବଟ୍ ମୁଁ ହେଲା ମାନେ କୋଚିଂ ନେଉଥିଲି ନିରାକାରପୁରରେ ହେଲା। ତ କ୍ଷେତ୍ରବାସୀ ଏକାଡେମୀରେ ମୁଁ ପଢ଼ିବା ପାଇଁ ମଧ୍ୟ ମାନେ ପକେଇଥିଲି, ଫର୍ମ ଆସିଥିଲା ମଧ୍ୟ, ବଟ୍ ମୁଁ ସେଠି ପଢ଼ିନଥିଲି, କାହିଁକିନା ମୋ ସାଙ୍ଗସାଥି ଯେହେତୁ ସବୁ ବୀଣାପାଣିରେ ପଢ଼ୁଥିଲେ, ତ ମୁଁ ସେଥିପାଇଁ ସେଠିକି ପଢ଼ିଲି। ଆଉ ମୁଁ କମର୍ସ ଷ୍ଟୁଡ଼େଣ୍ଟ ଥିଲି। ଯେମିତିକି ବହୁତ ଜଣ ମୋତେ କୁହନ୍ତୁ କ'ଣ ପାଠ, କମର୍ସରେ ମ୍ୟାଥମେଟିକ୍ସରେ ମୁଁ ବହୁତ ମାନେ ଲୋ ଥିଲି, ବଟ୍ ମୁଁ କମର୍ସ ହିଁ ନେଇଥିଲି। ଆଉ ମୁଁ ସବୁବେଳେ ସେଇ ଜିନିଷଟାକୁ ମୋର ଷ୍ଟ୍ରେଙ୍ଗଥ ବନାଇବା ପାଇଁ ଚାହେଁ ଯେଉଁଟା ମୋର ୱିକନେସ୍ ଥାଏ। ସମସ୍ତେ କହିଥିଲେ ନାଇଁ, ତୁ ଆର୍ଟ୍ସ ପଢ଼ିକି କରେ। ମୋତେ ସାଇନ୍ସ କିଛି ଆସେନି, ଏତେ ବେଶୀ ଜଣା ନଥାଏ, ତ ମୁଁ କମର୍ସ ନେଇଥିଲି। ମୁଁ କହିଲି ନାଇଁ, ଆର୍ଟ୍ସ ପଢ଼ିବିନି, କମର୍ସ ପଢ଼ିବି। ଆଉ କମର୍ସରେ ମଧ୍ୟ ମୁଁ +2ରେ ଭଲ ରେଜଲ୍ଟ ମଧ୍ୟ କରିଥିଲି। କିନ୍ତୁ ପାଠପଢ଼ା ଗୋଟେ ଟାଇମ୍ ଆସିଲା ଯେଉଁଠି ପାଠପଢ଼ାକୁ ମଧ୍ୟ ବିଦାୟ ଦେବା ପାଇଁ ପଡ଼ିଲା, ଯେମିତିକି ଫ୍ୟାମିଲିର ପ୍ରେସର୍ ହଉ, ଯାହା ବି ହଉ। ତାପରେ କିଛି +2 ସରିଯାଇଥିଲା। +2 ସରିଲା ପରେ ସାୟଦ ମୁଁ ଲାଷ୍ଟ ଟାଇମ୍ ମୋ ବାବାଙ୍କ ପାଖକୁ ବୁଲିବା ପାଇଁ ଯାଇଥିଲି ନାଗପୁର। ଆଉ ସିଆଡ଼ୁ ଆସିଲା ବେଳକୁ ମୋର ବାହାଘର ଠିକ୍ କରାଗଲା। ଆଉ ତାପରେ 2011ରେ ସାୟଦ ମୋର ବାହାଘର ହେଇଗଲା। 2009ରେ ମୋର ହେଲା 10th pass out. ତାପରେ 2010, 2011, 9, 10, ହଁ, ସେଇ 11ରେ ବୋଧେ ସାୟଦ ମୋର ବାହାଘର ହେଇଗଲା। ତାପରେ 2012ରେ ମୋ ପୁଅ ଜନ୍ମ ହେଲା, ବାବୁ, ଯାହାର ନାଁ ହେଉଛି କୀର୍ତ୍ତି କୁମାର ମହାପାତ୍ର। ମୋ ହଜବେଣ୍ଡଙ୍କ ନାଁ ହେଉଛି ଅମିୟ ପ୍ରସାଦ ମହାପାତ୍ର। ଆଉ କ'ଣ କହିବି ମୋ ନିଜ ବିଷୟରେ? ଆଉ ହେଲା ମୁଁ ଗୋଟେ ସାଧା ସିଧା ସରଳ ପୁରା ଗାଁରୁ ଆସିଥିବା ଝିଅଟିଏ, ଗାଁରେ ବୋହୂ ହେଇଥିବା ଝିଅଟିଏ। ମୋ ନେଚର୍ ୱାଇଜ୍ ଯଦି ଆପଣମାନଙ୍କୁ କହିବି, ଛୁଆବେଳୁ ପୁରା କମ୍ପ୍ଲିଟ୍ ଝିଅ ପିଲା ନିଜକୁ ଫିଲ୍ କରେନି, ସବୁ କାମ କରିପାରେ। ଘଷି ପାରିବା ଠାରୁ, ଶାଗ ତୋଳିବା ଠାରୁ, ଫୁଲ ତୋଳିବା ଠାରୁ, କୌଣସି ବି ଆପଣ କେତେ ବଡ଼ ବଡ଼ ଗଛ ଦିଅନ୍ତୁ ତା ଉପରେ ଚଢ଼ିବା ଠାରୁ, କେତେ ବଡ଼ ଆପଣମାନେ ପୋଖରୀ ଦିଅନ୍ତୁ, ଜଳାଶୟ ଦିଅନ୍ତୁ, ପହଁରିବା ଠାରୁ ଆରମ୍ଭ କରି ମାନେ ଏଭ୍ରିଥିଙ୍ଗ ମୁଁ କରିପାରେ। ନିଜ ଘରକୁ ଗୋଟେ ପୁଅ ଭଳିଆ ହେଇକି କରିପାରେ। ଆଉ ଜୀବନରେ କାହାକୁ ଡରିନି କେବେ, ଡର କେବେ ନଥାଏ, କିନ୍ତୁ ଭଗବାନ ବିଶ୍ୱାସୀ। ସେ ନନଭେଜ୍ ମଧ୍ୟ ସେତେବେଳେ ମୁଁ ଖାଉଥିଲି। ଗୋଟେ ଟାଇମ୍ ଥିଲା, ବ୍ୟାଚଲର୍ ଟାଇମ୍ରେ ମୁଁ ନନଭେଜ୍ ଖାଉନଥିଲି, ବିନା ପିଆଜ ରସୁଣ ହିଁ ଖାଉଥିଲି। ବଟ୍ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ସେତେବେଳେ ଭାଇନା ମୋତେ ବହୁତ, ଯେହେତୁ ଆସୁ ଆସୁ ବାବୁ ପେଟରେ ରହିଲା, ମାନେ ମୋ ପୁଅ ପେଟରେ ରହିଲା, ତ କହିଲେ ଭିଟାମିନ୍ ଅଭାବ ହେବ, ଏମିତି କହିକି ମୋତେ ବହୁତ ସାରା କନଭିନ୍ସ କରିକି ମୋତେ ନନଭେଜ୍ ଖୁଆଇବା ଷ୍ଟାର୍ଟ କରିଦେଇଥିଲେ ୟାଙ୍କର। ସେତେବେଳେ ମୁଁ ଭାବୁଥିଲି କି ହଁ, ଏମାନେ ମୋତେ ଖୁଆଇଦେଲେ ଆଉ ମୁଁ ଖାଇଦେଲି। କିନ୍ତୁ ଆପଣମାନେ ଏଇଟା ମନେ ରଖନ୍ତୁ, ଯଦି ଆପଣମାନଙ୍କର ଇଚ୍ଛା ନଥିବ, ଆପଣମାନଙ୍କୁ କେହି ଖୁଆଇ ପାରିବେନି, ହେଲା। ଆଉ ଏଇଟା ମୁଁ ଏବେ ଫିଲ୍ କରୁଛି। ତାପରେ ଖାଇଲା ପରେ ଏତେ ଆଡ଼ିକ୍ଟେଡ଼ ହେଇଗଲି କି ନନଭେଜ୍ ଖାଇବାରେ ଏତେ ଆଡ଼ିକ୍ଟେଡ଼ ହେଇଗଲି। ତାପରେ ସମସ୍ତେ ମୋ ଭିଡ଼ିଓ ଦେଖିଛନ୍ତି ଆଉ ସେଇ ଭିଡ଼ିଓରୁ ହିଁ ମୋର ପରିଚୟ ସୃଷ୍ଟି ହେଇଥିଲା। ସେଇ ସବୁ ଭିଡ଼ିଓକୁ ନେଇକି ମୁଁ କଣ୍ଟେଣ୍ଟ କରେ ଆଉ ସେଇ ସବୁ ଭିଡ଼ିଓରେ ମୋତେ ବହୁତ ଗାଳି ମିଳିଛି, ଗୋଟେ ଟାଇମ୍ରେ ମଧ୍ୟ ବହୁତ ତାଳି ବି ମିଳିଛି।
ତାପରେ ସେଠୁ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ କିଛି ଆସିଲା, ଯେଉଁଠି ମୋତେ ନନଭେଜ୍ ସବୁ କିଛି ଛାଡ଼ିବା ପାଇଁ ପଡ଼ିଲା। କିଛି କିଛି ମୋର ଖରାପ ଗୁଣ, ତାକୁ ବି ଛାଡ଼ିବା ପାଇଁ ପଡ଼ିଲା। ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲି ଆଉ ବୁଝିଛି ମଧ୍ୟ କିଛି ମୁହୂର୍ତ୍ତରେ। ଆଉ ଯଦି କହିବି, ମୋ ବାବା ମମି ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମମାନଙ୍କୁ ମଣିଷ କରିବା ପାଇଁ। ଆଉ ଯଦିଓ ମୁଁ ଭଲ ପାଠ ଟିକେ ପଢ଼ୁଥିଲି, କିନ୍ତୁ ଗୋଟେ ଟାଇମ୍ ଥିଲା ଯେଉଁଠିକି ବହୁତ କିଛି କରିବାର ଇଚ୍ଛା ଥିଲା। ଡ୍ୟାନ୍ସରେ ବି ବହୁତ ସାରା ୱିକନେସ୍ ଥିଲା, ଡାନ୍ସ କରିବାର ଇଚ୍ଛା ବି ଥିଲା। ବଟ୍ ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ଆସିଥିଲି, ତ ଜଏଣ୍ଟ ଫ୍ୟାମିଲି ଏଇସବୁ ଜିନିଷ ଚାନ୍ସ ଦେଇନଥିଲେ। କିନ୍ତୁ ଏଠିକି ଆସିଲା ପରେ ଏଇ ବ୍ଲଗ୍ ହଉ, ଡାନ୍ସ କରିବା ହଉ, ସୁଟ୍ ହଉ, ବହୁତ ଯାହା ବି ଅଛି, ଯେଉଁଠି ପହଞ୍ଚି ପାରିଛି, ସବୁ ଶାଶୁଘର ଲୋକଙ୍କ ସପୋର୍ଟ, ମାନେ ବିଶେଷ କରି ସ୍ୱାମୀଙ୍କର ସପୋର୍ଟରେ। ଆଉ ସେଇ ସପୋର୍ଟକୁ ନେଇକି ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ଆଉ ଯଦି ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେଇଟା କେବଳ ମୋ ପରିବାର ପାଇଁ। ହଁ, ବହୁତ ସାରା ବାଧାବିଘ୍ନ ମଧ୍ୟ ସାମ୍ନା କରିଛି। ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ବା କିଛି ଭିଡ଼ିଓ ଷ୍ଟାର୍ଟ କରିଥିଲି, ରିଲ୍ସ ବନାଉଥିଲି, ଟିକଟକ୍ ବନାଉଥିଲି, ବହୁତ ସାରା ଜିନିଷକୁ ମୁଁ ଫେସ୍ କରିଛି। ବହୁତ ହି ହାର୍ଡ଼ ହାର୍ଡ଼ ୱାର୍ଡ଼ ଶୁଣିଛି, ବହୁତ ଝଗଡ଼ାଝାଟି ଘରେ ହେଇଛି, ବନ୍ଦ କରିଦେବା ପାଇଁ ମଧ୍ୟ ଶହେ ପ୍ରୟାସ କରାଯାଇଛି। କିନ୍ତୁ ମୁଁ କେବେ ସେଇ ଜିନିଷ କରିନାହିଁ। ହେଲା, କରିନାହିଁ ଏଇଥିପାଇଁ କି ମୋତେ ଲାଇଫ୍ରେ କିଛି କରିବାର ଥିଲା। ପାଠ ପଢ଼ିକି ତ କିଛି ପାଠ ତ ବେଶୀ ପଢ଼ି ପାରିଲିନି, କିଛି କରିପାରିଲିନି। କିନ୍ତୁ ବାଇ ହୁକ୍ ଅର୍ କ୍ରୁକ୍ ମୋତେ କିଛି ପଇସା ଇନକମ୍ କରିବାର ଥିଲା। କିନ୍ତୁ ପଇସା ଇନକମ୍ କରାଯାଏ ଯେ ଭିଡ଼ିଓ ବନେଇକି, ସେଇଟା ଜଣାନଥିଲା। କିନ୍ତୁ ହୁଏତ ଭଗବାନ ସେତିକି କିଛି ଗୋଟେ ବ୍ଲେସ୍ କଲେ, ମୋ ଶ୍ୱଶୁରଙ୍କର ସେତିକି ଆଶୀର୍ବାଦ ରହିଲା, ଯେଉଁଥିପାଇଁ କି ନିଜେ ଆଜି ଇଣ୍ଡିପେଣ୍ଡେଣ୍ଟ ହେଇପାରିଲି, ଦୁଇ ପଇସା ଇନକମ୍ କରିପାରିଲି। ଆଉ କ'ଣ କହିବି? ମୋ ଭାଇ ଭଉଣୀ ଯାହାଙ୍କର ମ୍ୟାରେଜ୍ ସରିଯାଇଛି, ମୋ ସାନ ଭଉଣୀର ଗୋଟେ ଝିଅ, ମୋ ଭାଇର ଏବେ ଗୋଟେ ରିସେଣ୍ଟ ଗୋଟେ ପୁଅ ହେଇଛି। ଆଉ ବାକି ଆପଣଙ୍କୁ ଯାହା ଦରକାର, ଆପଣ ଭିଡ଼ିଓ ଦେଖିପାରିବେ। ହେଲା, ଆଉ କ'ଣ କହିବି? ବହୁତ ଜଣ ପଚାରିଥିଲେ ଏଜ୍। ଏଜ୍ କହିବିନି। କିଏ କହୁଛି ମୋ ଏଜ୍ 35, କିଏ କହୁଛି ମୋ ଏଜ୍ 40, କିଏ କହୁଛି ମୋ ଏଜ୍ ଯାହା ବି ଯାହା ବି ବୟସ। ବୟସ କେବେ କୁହାଯାଏ ନାହିଁ, ଆଉ ନିଜର ଦରମା ମଧ୍ୟ କେବେ କୁହାଯାଏ ନାହିଁ। ତ ସେଇସବୁ କହିବାନି। ଆଉ ଯଦି ଆପଣ ଚାହିଁବେ ଚାହିଁ, ରିସେଣ୍ଟ ଅପଡ଼େଟ୍, ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁଣି ଥରେ ମା ହେବା ପାଇଁ ଯାଉଛି। ଆଉ ପୁଣି ମୋର ଆଗାମୀ ଦିନରେ ଗୋଟେ ସୁନ୍ଦର ଛୁଆଟି ହେବା ପାଇଁ ଯାଉଛି। ଖାଲି ବ୍ଲେସ୍ କରନ୍ତୁ, ସବୁ କେମିତି ଠିକ୍ ଠିକ୍ରେ ହେଇଯାଉ। ହଁ, ଏବେ ଯଦି ଆପଣଙ୍କୁ ମୋ ଷ୍ଟ୍ରଗଲ୍ ଲାଇଫ୍ ଦେଖିକି ଆପଣମାନଙ୍କୁ କିଛି ଶିକ୍ଷା, କିଛି ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ତାହେଲେ କେବଳ କ୍ୟାମେରା ପାଇଁ ନୁହେଁ, ରିଅଲ୍ ଲାଇଫ୍ରେ ମଧ୍ୟ ମୁଁ ସେଇଆ। ରିଅଲ୍ ଲାଇଫ୍ରେ ଯାହା, ରିଅଲ୍ ଲାଇଫ୍ରେ ସେଇଆ। କୌଣସି ଏଥିରେ ମିଲାବଟ ନାହିଁ, କୌଣସି ଏଥିରେ ଆପଣମାନଙ୍କୁ ଫେକ୍ ମିଳିବନି। ଆଜି ପର୍ଯ୍ୟନ୍ତ ସେଇ ଜିନିଷଟାକୁ ସେତିକି ବାନ୍ଧିକି ରଖିଛି ବୋଲି ଆଜି ପର୍ଯ୍ୟନ୍ତ ନା ମୁଁ କେବେ କେଉଁଠି ମାନେ ମିଛ ବୋଲି ସାବ୍ୟସ୍ତ ହେଇଛି। ମୋ ଲାଇଫ୍ରେ ଯାହା ଘଟିଛି, ବ୍ଲଗ୍ ଯେହେତୁ ବନାଏ, ତ ସବୁକିଛି ଆପଣମାନଙ୍କୁ ସେୟାର କରେ। ବହୁତ ସାଧା ସିଧା ଝିଅଟିଏ, କିନ୍ତୁ ମୁଁ ମୋ କଥା ଯଦି କହିବି, ମୁଁ ବହୁତ ସାଧା ସିଧା ଝିଅଟିଏ। ଆଉ ଆଗୁଆ କାହାକୁ କିଛି କହିବା, ଆଗୁଆ କାହାକୁ ଗାଳି ଦେବା, ଆଗୁଆ କାହାଠି ଲାଗିବା, ଆଗୁଆ କାହାକୁ କିଛି କରିବା, ସେଇସବୁ ମୋତେ ଭଲ ଲାଗେନି। ବହୁତ ସଫା ହୃଦୟ ମୋର। ଯାହା କୁହେ ପଟାସ କିନା ମୁହଁରେ ହିଁ କୁହେ। ରିପ୍ଲାଏ ପଟାସ କିନା ଆପଣ ମୁହଁରେ ହିଁ ପାଇବେ। ପଛରେ କିଛି କଥା ହେବି ନାହିଁ, କାହା ନାଁରେ ଶୁଣିବିନି, କାହା ନାଁରେ କହିବିନି। ଆଉ ଯଦି ମୋ ସହିତ ଟିକେ କିଏ ଅଗଲ ଚଗଲ କଲା, ତ ତାକୁ ମୁଁ ଛାଡ଼ିବିନି। ଏଇଟା ହେଲା ମୋ ନେଚର। ଗୋଟେ ଟାଇମ୍ ଥିଲା ବହୁତ ରାଗିଥିଲି, ବଟ୍ ଏବେ ଆଉ ରାଗି ନାହିଁ। ଏବେ ଯାହା ବି କରେ ସାଇଲେଣ୍ଟଲି କରେ। ଆଉ ଯେଉଁ ସାଇଲେଣ୍ଟଲି କଲେ ସେଇଟା ପରମାନେଣ୍ଟଲି ଜଣକୁ ହାର୍ମ ପହଞ୍ଚାଏ। ହଁ, ବହୁତ ସାରା ସମ୍ପର୍କକୁ ଭାବୁଥିଲି ନିଜର, କିନ୍ତୁ ଅବିକା ସେ ସମ୍ପର୍କ କିଛି ଆଉ ନାହିଁ। ସବୁ ସମ୍ପର୍କ ଦୂରେଇକି ବର୍ତ୍ତମାନ କେବଳ ମୁଁ ଜଣେ। ଆଉ ଯେତେବେଳେ ପଛକୁ ବୁଲିକି ଚାହେଁ, ଭଗବାନ ଏମିତି କାହିଁକି କଲେ ବୋଲି, ପୁଣି ଭାବେ ନାହିଁ, ଭଗବାନ ଯାହା କରିଛନ୍ତି ମଙ୍ଗଳ ପାଇଁ କରିଛନ୍ତି। ଆଉ ଭଗବାନ ଖରାପ ଲୋକଙ୍କ ସହିତ ମୋତେ ବେଶୀ ଦିନ ଟିକେଇକି ରଖିପାରନ୍ତିନି। ହେଲା, ଆଉ ସମ୍ପୂର୍ଣ୍ଣ ଭାବେ ଯଦି ମୋର ପରିଚୟ ଦେବି, ଆଜିକା ଡେଟ୍ରେ ମୁଁ ହେଉଛି ପ୍ରଭୁଙ୍କର ଜଣେ, ପ୍ରଭୁଙ୍କର ଗୋଟେ ମାନେ ପାଦ ଧୂଳି ସମାନ ମଣିଷଟିଏ, ଯିଏକି ପ୍ରଭୁଙ୍କୁ ବିଶ୍ୱାସ କରିବା ବିନା, ପ୍ରଭୁଙ୍କ ବିନା କିଛି ନିଜକୁ ଭାବିବା ଟୋଟାଲ୍ କମ୍ପ୍ଲିଟଲି ମୋ ଲାଇଫ୍ରେ ଭୁଲ। ଏତିକି ବାସ୍ ମୋ ପରିଚୟ ଥିଲା ଆପଣମାନଙ୍କୁ। ଆଉ ଯଦି ଗୋଟିଏ ଲାଇନ୍ରେ ପରିଚୟ ଦେବି, ସାଧା ସିଧା ଝିଅ ମୁଁ, ସାଧା ସିଧା ଝିଅ, କିନ୍ତୁ ମୋ ସହିତ କିଛି ଅଗଲ ଚଗଲେ ମୁଁ କାହାର ବି ନୁହଁ। ଏଇଟା ହେଉଛି ସତ। ସବୁ ପରିସ୍ଥିତିକୁ ସାମ୍ନା କରିକି ଚଳିବାର ସତ୍ସାହସ ମୋର ଅଛି, କିନ୍ତୁ ଯଦି ପରିସ୍ଥିତି ସେତିକି ସାଥ ନ ଦିଏ ନା, ମୁଁ ପରିସ୍ଥିତିକୁ ବଦଳାଇ ଦେବା ପାଇଁ ମଧ୍ୟ ସାହସ ରଖିଥାଏ। ହେଲା, ତେଣୁ ଆଶା କରୁଛି ଆପଣ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ା ନିହାତି ଦେଖିବେ, ଆପଣଙ୍କୁ ଭଲ ଲାଗିବ, ଆପଣ ଆହୁରି କିଛି ବେଶ କିଛି ବୁଝିପାରିବେ। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିଲେ ଦେଖିବେ ମୁଁ କେତେ ହେଲ୍ଦି ଥିଲି ସେତେବେଳେ, ବହୁତ ଅଲଗା ପ୍ରକାର ଥିଲା ମୋ ଜୀବନଶୈଳୀ। ଆଉ ଏବେ ଆସିକି ଦେଖିବେ, ୟା ଭିତରେ ତା ଭିତରେ ବହୁତ ଡିଫରେନ୍ସ, ଆପଣ ଆରାମସେ ବୁଝିଯିବେ। ତ ଚାଲନ୍ତୁ, ଯାହା ଯେତିକି ବୁଝିବା କଥା ମୁଁ ଆପଣମାନଙ୍କୁ କହିଦେଲି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ଲଗା ଦେଖା ହେବା। ରହୁଛି, ନମସ୍କାର।